ସୁଭଦ୍ରା, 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 ଚାରିଆଡ଼େ ତ ସୁଭଦ୍ରା କଥା। ତା ଛଡ଼ା ସୁଭଦ୍ରାରେ ବି ପ୍ରତିଦିନ ନୂଆ ନୂଆ ଅପଡେଟ୍ ବି ଆସୁଛି। କାହିଁକି କହିଲେ 5000 ଟଙ୍କାର କଥା, ଖାଲି ଏ 5000 ବି ନୁହେଁ, ଏଛଡ଼ା 5ଟା 5 ବର୍ଷ ପରେ ବୋଧେ 50 ବି ହେଇଯିବ। ବର୍ଷକୁ ଦୁଇଟି କିସ୍ତିରେ 10,000, ଆପଣ ଜାଣିଛନ୍ତି। ତେବେ ଏଥିରେ ନା ବହୁତ ସାରା ଲୋକମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଏହାଛଡ଼ା ଏହାର ସେକେଣ୍ଡ ଫେଜ୍ ଟଙ୍କା ମଧ୍ୟ କେବେ ଆସିବ, ଏମିତିକି ବହୁତ ସାରା ରିଜେକ୍ଟ ମଧ୍ୟ ଲିଷ୍ଟ ହେଇଛି ବା ବହୁତ ସାରା ଲୋକ ଆପ୍ଲାଏ କଲେ ବି ସେମାନଙ୍କୁ ଟଙ୍କା ଆସିବନି। କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବହୁତ ସାରା ଲୋକମାନେ ଯେଉଁ ଆପ୍ଲାଏ ତ କରିଦେଇଛନ୍ତି, ଟଙ୍କା ଯେଉଁ ଆସିନି, ଏବେ ଏକ ନ୍ୟୁଜ୍ ଭାଇରାଲ ହେଉଛି, ଭାଇ, ସେମାନେ କ'ଣ ଆଉଥରେ ସେକେଣ୍ଡ ଟାଇମ୍ ଆପ୍ଲାଏ କରିବେ କି? ଦେଖନ୍ତୁ, ଏବେ ଏକ ମଧ୍ୟ ଅପଡେଟ୍ ଆସିଛି ଏଥିପାଇଁ କି ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ସରକାରଙ୍କ ପାଖରେ ଏଇ ଆପ୍ଲିକେସନ ଫର୍ମ ବିଚାରାଧୀନ ଅଛି, ଯାହାଫଳରେ ସେକେଣ୍ଡ ଟାଇମ୍ ଆପ୍ଲାଏ କରିବା କୌଣସି ଆବଶ୍ୟକ ନାହିଁ। ଏହାଛଡ଼ା ବହୁତ ସାରା ଲୋକ ଆପ୍ଲାଏ କରିଦେଲେ ବି ସେମାନଙ୍କୁ ଟଙ୍କା ମିଳିବନି। କ'ଣ ପାଇଁ ନା ଆର ଯେଉଁ ପଛପଟେ ଯେଉଁ ସବୁ ଗାଇଡଲାଇନ ରହିଛି, ସେଇଗୁଡାକ ତ ସବୁ ଠିକ ମାରିବେ କମ୍ପଲସରି, କିନ୍ତୁ ସେଇଗୁଡାକ ଆପଣ ସେଇ ସବୁ ମାନଦଣ୍ଡ ଭିତରେ ଆସୁଥିବା ଦରକାର। ବହୁତ ସାରା ଲୋକ ଯଦି ସେ କ୍ୟାଟାଗୋରୀ ଆସୁନାହାନ୍ତି, ଠିକ ମାରିଦେଇଛନ୍ତି, ତେବେ ମଧ୍ୟ ସେମାନଙ୍କୁ ଟଙ୍କା ଆସିବନି। ଇଏ ରହିଲା, ବା ସେମାନେ ମଧ୍ୟ ଆପ୍ଲାଏ କଲେ ବି କିଛି ଲାଭ ହବନି। ଥାର୍ଡ ରହୁଛି, ବହୁତ ଲୋକଙ୍କର ଆକାଉଣ୍ଟରେ ବା ଯେଉଁ ଆପ୍ଲାଏ କରିଛନ୍ତି ସେମାନଙ୍କର ଡିବିଟି ନାହିଁ। ଡିବିଟି କ'ଣ? ନ୍ୟୁଜ୍ ତ ଆପଣ ବହୁତ ସାରା ଶୁଣି ସାରିଥିବେ ନା, ଯେଉଁ ଆଧାର କାର୍ଡରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। କାହିଁକିନା ସରକାର ଯେଉଁ ଆମେ ଯେଉଁ ଏଠି କୌଣସି ତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ନାହିଁ, ଆମେ ଆଧାର ନମ୍ବର ଯେଉଁ ଲେଖା ହେଇଛି, ଆଧାର ନମ୍ବର ଜରିଆରେ ସରକାର ଟଙ୍କା ପଠାଇ ଦେଉଛନ୍ତି। ତେବେ ଯଦି ଆପଣଙ୍କ ଆଧାର କାର୍ଡରେ କୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ଟଙ୍କା କୋଉଠି ଆସିବ? ତେବେ ଏଇଭଳି ଭାବରେ 2000 ଲୋକଙ୍କର ବା 2000 ହିତାଧିକାରୀଙ୍କର ରିଜେକ୍ଟ ହୋଇଛି ବା ସେମାନଙ୍କର ମ୍ୟାଚ୍ ହେଇନି, ସେମାନଙ୍କର ଯାହା ଟଙ୍କା ମଧ୍ୟ ପାଇନାହାନ୍ତି। ଆଉ ଯେଉଁମାନେ ଏବେ ଏବେ ନୂଆ ଆପ୍ଲାଏ କରୁଛନ୍ତି, ସେମାନେ ତ ଆରାମସେ, ଆମର ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ମଧ୍ୟ ସୂଚନା ଦେଇଛନ୍ତି କି ଯଦି ଆପଣ ଡିସେମ୍ବର ପର୍ଯ୍ୟନ୍ତ ବି ନୂଆ ଆପ୍ଲାଏ କରୁଛନ୍ତି, ଆପଣ ମଧ୍ୟ ଟଙ୍କା ପାଇବେ। କିନ୍ତୁ କୋଉ ଡେଟ୍ରେ ସେ ମଧ୍ୟ ଘୋଷଣା ହୋଇନି। ଆପଣ ଏବେ ବି ଯେଉଁମାନେ ଆପ୍ଲାଏ କରୁଛନ୍ତି, କରିଦିଅନ୍ତୁ। ଏକ ଡେଟ୍ ମଧ୍ୟରେ ସେମାନେ ମଧ୍ୟ ଛି ଛିକା ଟଙ୍କା ମଧ୍ୟ ପଠାଯିବ। କିନ୍ତୁ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଟଙ୍କା କେବେ ଆସିବ? ଫାଷ୍ଟ ଅଫ୍ ତ ଜାଣନ୍ତୁ, ଯେଉଁ ଆପ୍ଲାଏ କରିଛନ୍ତି ସେମାନଙ୍କର କ'ଣ ପାଇଁ ଟଙ୍କା ଆସିନି, ସରକାର ତାକୁ ଭେରିଫାଏ କରୁଛନ୍ତି, ଯାହାଫଳରେ ବିଚାରାଧୀନ କରୁଛନ୍ତି। ସବୁ ଠିକ ଠାକ ହେଇଗଲା ପରେ ନିଶ୍ଚିତ ଆପଣମାନଙ୍କୁ ଟଙ୍କା ଆସିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଯାଞ୍ଚ କରାଇ ଦିଅନ୍ତୁ ଆପଣଙ୍କ ତରଫରୁ, ହଁ ଭାଇ, ଆମର ସବୁ ଠିକ ଠାକ ଅଛି ତ ନା, ଯେଉଁ ହିସାବରେ ବ୍ୟାଙ୍କରେ କେୱାଇସି ଅଛି କି ନାହିଁ, ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ଆଟଲିଷ୍ଟ ଥରଟିଏ ବ୍ୟାଙ୍କ ଯାଇକି ଏ ସବୁ ଡିଟେଲ ଚେକ୍ କରିଦିଅନ୍ତୁ, ଯାହାଫଳରେ ସରକାର ଯେଉଁ ଟଙ୍କା ପଠାଇବେ, ନେକ୍ସଟ ଆପଣଙ୍କ ଖାତାରେ ଜମା ହେଇଯିବ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଦେଇଦେବି ମୁଁ ଡେସ୍କ୍ରିପସନରେ, ଆପଣମାନେ ଚେକ୍ କରିଦେବେ। ତା ଛଡ଼ା ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଏମିତି ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, ତାହା ବି ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।